Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 50ଟା ଇଂଲିଶ ୱାର୍ଡ ସେୟାର କରିବି। ଆଜ୍ଞା ହଁ, ଯାହାର ମାନେ ମୁଁ ଆପଣଙ୍କୁ ଇଂଲିଶରେ କହିବି ଏବଂ ଓଡ଼ିଆ ମିନିଂ ମଧ୍ୟ କହିବି, ଠିକ ଅଛି? ତ ଫ୍ରେଣ୍ଡସ୍, ସବୁ ଇଂଲିଶ ୱାର୍ଡସର ଭିଡ଼ିଓସରେ ମୁଁ ଆପଣମାନଙ୍କୁ ଯେମିତି ପାଞ୍ଚଟା କ୍ୱେଶ୍ଚନ୍ସ ପଚାରେ, ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ଠିକ ଅଛି? ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯୋଉ ଇଂଲିଶ ୱାର୍ଡର ଭିଡ଼ିଓ ସେୟାର କରିଥିଲି, ସେହି ଭିତରୁ ହିଁ ମୁଁ ପାଞ୍ଚଟା କ୍ୱେଶ୍ଚନ୍ସ ଆପଣଙ୍କୁ ଆଜିର ଭିଡ଼ିଓରେ ପଚାରିବି। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଆଜି ଯୋଉ ମୁଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ସ ପଚାରିବି, ତାହାର ଆନ୍ସର ଆପଣ ସିଓର କହିପାରିବେ, ଠିକ ଅଛି? ଏବଂ ହଁ, 10ଟା 10ଟା ୱାର୍ଡସ ପରେ ହିଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଠିକ ଅଛି? ଟୋଟାଲ ପାଞ୍ଚଟା କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରିବି। ତ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବେ ଏବଂ କିଛି ଶିଖିବାକୁ ଚେଷ୍ଟା କରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆମର ଯୋଉ ଫାର୍ଷ୍ଟ ୱାର୍ଡ ରହୁଛି, ତାହା ହେଉଛି ନମସ୍କାର, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ହ୍ୟାଲୋ, ହ୍ୟାଲୋ। ଆମର ସେକେଣ୍ଡ ୱାର୍ଡ ହେଉଛି ଲମ୍ବତ୍ୱ ବା କୌଣସି ଜିନିଷର ଲମ୍ବା କେତେ, ସେହି ଜାଗାରେ ଆମେ ୟୁଜ କରନ୍ତି କୋଉ ୱାର୍ଡ? Length, length. Next ହେଉଛି କାଦୁଅ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ମଡ। ମସଲା, ସ୍ପାଇସ୍। ନେକ୍ସଟ ହେଉଛି ମିଠା ବା ପ୍ରିୟ ବ୍ୟକ୍ତି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ସ୍ୱିଟ୍। ସ୍ୱିଟ୍ କୁ ତ ଆମେ ମିଠା କହିଥାନ୍ତି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମକୁ ଯୋଉ ବ୍ୟକ୍ତି ପସନ୍ଦ ଆସିଥାଏ, ଆମର ପ୍ରିୟ ବ୍ୟକ୍ତି ଯିଏ ଥାଏ, ସେଇ କ୍ଷେତ୍ରରେ ମଧ୍ୟ ଆମେ ସ୍ୱିଟ୍ ର ୱାର୍ଡ ୟୁଜ କରିଥାନ୍ତି, ଠିକ ଅଛି? ନେକ୍ସଟ ୱାର୍ଡ ହେଉଛି ତିକ୍ତ ପଦାର୍ଥ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ବିଟର, ବିଟର। ସୂତା, ଥ୍ରେଡ, ଥ୍ରେଡ। ବିରୋଧ ବା ଆପତ୍ତି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ପ୍ରୋଟେଷ୍ଟ, ପ୍ରୋଟେଷ୍ଟ। ଦାସତ୍ୱ, ସ୍ଲେଭରି। ଡେଇଁବା, ଜମ୍ପ, ଜମ୍ପ। ତ ଫ୍ରେଣ୍ଡସ୍, 10ଟା ୱାର୍ଡ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ଗାଳି ଦେବା। ଗାଳି ଦେବାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଆନ୍ସର ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତାହେଲେ ଏହାର ଇଂଲିଶ ମିନିଂ ଆପଣ ମତେ ସିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ସାହାଯ୍ୟ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ହେଲ୍ପ, ହେଲ୍ପ। ନେକ୍ସଟ ୱାର୍ଡ ହେଉଛି ଲାଭଜନକ ବା ଲାଭଦାୟକ। ଏହାକୁ ଆମେ ଇଂଲିଶରେ କହିଥାନ୍ତି ପ୍ରଫିଟେବଲ, ପ୍ରଫିଟେବଲ। କ୍ଷତିକାରକ, ହାର୍ମଫୁଲ, ହାର୍ମଫୁଲ। ସାହସୀ ବା ସାହସିକତା, ବ୍ରେଭ, ବ୍ରେଭ। ଭୟ ବା ଭୟଭୀତ, ଟିମଡ। ଅସଲି ବା ପ୍ରାମାଣିକ, ଜେନ୍ୟୁନ୍, ଜେନ୍ୟୁନ୍। ନେକ୍ସଟ ହେଉଛି ଅଦ୍ଭୁତ ବା ଅଜବ ବା କଳ୍ପନା ବା ବିଚିତ୍ର, ଚମତ୍କାର ବା ପ୍ରତିଛବି। ଏହି ସବୁ ୱାର୍ଡସ ଯୋଉଠି ୟୁଜ ହେଇଥାଏ, ସେଠି ଆମେ କଣ କହିଥାନ୍ତି? ୱାଣ୍ଡରଫୁଲ, ୱାଣ୍ଡରଫୁଲ, ଠିକ ଅଛି? ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ବହୁତ ଭଲ ବା ବହୁତ ସୁନ୍ଦର, ଭେରି ୱେଲ, ଭେରି ୱେଲ। ଚମତ୍କାର ବା କାଳ୍ପନିକ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ହୃଦୟସ୍ପର୍ଶୀ ବା ଅଦ୍ଭୁତ, ଅସମ୍, ଅସମ୍। ତ ଫ୍ରେଣ୍ଡସ୍, 20 ୱାର୍ଡସ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ଘୃଣ୍ୟ ବା ବିରକ୍ତିକର। ଏହାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଘନତ୍ୱ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଥିକନେସ୍, ଥିକନେସ୍। ନେକ୍ସଟ ହେଉଛି ପ୍ରତ୍ୟାଖ୍ୟାନ, ରିଜେକ୍ଟ, ରିଜେକ୍ଟ। ଆଘାତ ବା ଆକ୍ରମଣ ବା ମାଡ଼, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଷ୍ଟ୍ରିକ୍, ଷ୍ଟ୍ରିକ୍। ସ୍ୱୀକାର କରିବା ବା ଗ୍ରହଣ କରିବା, ଆକ୍ସେପ୍ଟ, ଆକ୍ସେପ୍ଟ। ଅପମାନ, ଇନସଲ୍ଟ, ଇନସଲ୍ଟ। ଦେଖିବାକୁ ବା ଧରାଗଲା, ଫାଇଣ୍ଡ ଆଉଟ, ଫାଇଣ୍ଡ ଆଉଟ। ଅଭଦ୍ର ବା ଖରାପ, ରୁଡ, ରୁଡ। ଘୋଷଣା, ଆନାଉନ୍ସମେଣ୍ଟ, ଆନାଉନ୍ସମେଣ୍ଟ।
ଉପଦେଶ, ଆଡଭାଇସ୍, ଆଡଭାଇସ୍। ଠିକ ବା ସଠିକ ଭାବରେ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ତ ଫ୍ରେଣ୍ଡସ୍, ଆମର 30 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଥାର୍ଡ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ଉପାୟ। ଉପାୟକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ମୁଁ ଆଶା କରୁଛି ଯେ ଆପଣ ଏହାର ଇଂଲିଶ ମିନିଂ ମତେ ସିଓର କହିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ବିକଳ୍ପ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଅଲ୍ଟରନେଟିଭ, ଅଲ୍ଟରନେଟିଭ। ଭାବପ୍ରବଣ, ଇମୋସନାଲ, ଇମୋସନାଲ। ଅଣଦେଖା କରିବା, ଇଗ୍ନୋର, ଇଗ୍ନୋର। ନିର୍ଭର କରିବା, ଡିପେଣ୍ଡ ଅନ୍, ଡିପେଣ୍ଡ ଅନ୍। ଜଙ୍ଗଲ, ଫରେଷ୍ଟ, ଫରେଷ୍ଟ। ସେବା କରିବା, ସର୍ଭ। ଭୁଲି ଯିବାକୁ, ଫରଗେଟ, ଫରଗେଟ। ସଂଶୋଧନ କରିବାକୁ ବା ଉନ୍ନତି କରିବାକୁ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ରେକ୍ଟିଫାଏ ଅର୍ ଇମ୍ପ୍ରୁଭ। ବର୍ତ୍ତମାନ ପରି, as of now, as of now. ସଂଗୃହୀତ ଧନ, ଟ୍ରେସର, ଟ୍ରେସର। ତ ଫ୍ରେଣ୍ଡସ୍, 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ନିର୍ଭରଯୋଗ୍ୟ। ନିର୍ଭରଯୋଗ୍ୟକୁ ଆମେ ଇଂଲିଶରେ କଣ କହିଥାନ୍ତି? ଏହାର ଇଂଲିଶ ମିନିଂ ମତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ପ୍ରଚୁର ବା ଧନୀ ବା ନମନୀୟ ବା ସମୃଦ୍ଧ। ଏହିସବୁ କ୍ଷେତ୍ରରେ ଆମେ କୋଉ ଇଂଲିଶ ୱାର୍ଡକୁ ୟୁଜ କରିଥାନ୍ତି? ଆଫ୍ଲୁଏଣ୍ଟ, ଆଫ୍ଲୁଏଣ୍ଟ। ଅହଙ୍କାର, ଇଗୋ, ଇଗୋ। ନିଷେଧ, ଫରବିଡ, ଫରବିଡ। ଦେଖେଇ ହବା, show off, show off. Next word ହେଉଛି ରାଜନୀତି, ପଲିଟିକ୍ସ, ପଲିଟିକ୍ସ। ବାହାନା କରିବା, ଏକ୍ସକ୍ୟୁଜ, ଏକ୍ସକ୍ୟୁଜ। କ୍ଷମତା ବା ଯୋଗ୍ୟତା ବା ସାମର୍ଥ୍ୟ, କାପାସିଟି, କାପାସିଟି। ଯେକୌଣସି ଜିନିଷ ବା ସେ ଯାହା ବି ହେଉ, ଏନିଥିଙ୍ଗ, ଏନିଥିଙ୍ଗ। ସହଜ ବା ସରଳ, ସିମ୍ପଲ, ସିମ୍ପଲ। ବୁଝିବା ବା ହୃଦୟଙ୍ଗମ କରିବାକୁ ଆମେ କଣ କହିଥାନ୍ତି ଇଂଲିଶରେ? ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, 50 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ ହେଉଛି ବାନ୍ଧିବା। ବାନ୍ଧିବାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ମୁଁ ଆପଣମାନଙ୍କ ସହିତ 50ଟା 50ଟା ୱାର୍ଡସ୍ ଏଥିପାଇଁ ସେୟାର କରେ, ଯେମିତି ଆପଣ ଇଜିଲି ମନେ ରଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.